ଆକାର ଆକୃତି ନାହିଁ, କିନ୍ତୁ ଆୟତନ ଥାଏ। ଆମେ ଯେଉଁ ପାତ୍ରରେ ତରଳ ପଦାର୍ଥ ରଖୁ, ତାହା ତାହାର ଆକାର ଧାରଣ କରେ। ଉଦାହରଣ ଜଳ, ତେଲ, କ୍ଷୀର। ଗ୍ୟାସୀୟ ପଦାର୍ଥ, ଏହାର ଆକାର, ଆୟତନ, ଆକୃତି ନାହିଁ, କାରଣ ବାୟୁ ଏବଂ ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରରେ ପ୍ରଥମଟି ହେଲା ବରଫ ଖଣ୍ଡ, ଯାହାକି କଠିନ ଅବସ୍ଥାରେ ଅଛି। ଦ୍ୱିତୀୟ ଫିଗରଟି ହେଲା ଗୋଟିଏ ଗ୍ଲାସରେ ପାଣି ନିଆଯାଇଛି, ପାଣି ତରଳ ଅବସ୍ଥାରେ ଅଛି। ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା। ଗ୍ୟାସୀୟ ଅବସ୍ଥାରେ ଯାହା ଜଳୀୟ ବାଷ୍ପ ବା ମେଘ ଆକାରରେ ଦୃଶ୍ୟମାନ ଅଛି। ଏ ଦ୍ୱିତୀୟ ଫିଗରକୁ, ଦ୍ୱିତୀୟ ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କଲେ, ପ୍ରଥମଟି ଗୋଟେ ବଡ଼ ପାତ୍ର ନିଆଯାଇଛି। ଏ ବଡ଼ ପାତ୍ର ଭିତରେ ଗୋଟେ ଛୋଟ ବରଫ ଖଣ୍ଡ ରଖାଯାଇଛି। ଏହି ବରଫ ଖଣ୍ଡଟି ତାର ଆକାର, ଆୟତନ ଏବଂ ପରିସୀମା ଦ୍ୱାରା ଆମେ ତାର ସଂଜ୍ଞା, ଡିଫାଇନ୍ ସଂଜ୍ଞା କରିପାରିବା। ତ ଏହା ଗୋଟିଏ କଠିନ ପଦାର୍ଥ। ଦ୍ୱିତୀୟ ଫିଗର, ଦ୍ୱିତୀୟ ଚିତ୍ରଟି, ଏଥିରେ ଗୋଟେ ବଡ଼ ପାତ୍ରରେ କିଛି ପାଣି ଅଛି ବା ଜଳ ଅଛି, ଏହା ତରଳ ଅବସ୍ଥାରେ ଅଛି। ଆମେ ଆଗରୁ ପଢ଼ିଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆକୃତି ନାହିଁ, ଏହା କିନ୍ତୁ ଆୟତନ ଥାଏ ଏବଂ ଯେଉଁ ପାତ୍ର ରଖେ ତାହା ତାହାର ଆକାର ଧାରଣ କରିଥାଏ। ତ ଏହି ପାତ୍ରରେ ଆମେ ଯେତେବେଳେ ଜଳ ରଖିଲୁ, ତାହେଲେ ତାହା ତାହାର ଆକାର ଧାରଣ କଲା। ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା, ଯାହାର କି ଆକାର